ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ହଁ ଦର୍ଶକ, ଆମେ ଆପଣଙ୍କୁ ଦେଖାଉଛୁ ଖୋଦ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଯେଉଁ ଭୁବନ ବ୍ଲକ ରହିଛି, ଭୁବନ ବ୍ଲକର କୁନିଦା ପଞ୍ଚାୟତରେ କେଉଁଭଳି ଭାବରେ ମହା ଘୋଟାଲା ହେଇଛି। କାରଣ ଏଠି 2022-23 ମସିହାରେ ଅଙ୍ଗନବାଡ଼ି କେନ୍ଦ୍ରଟି ନିର୍ମାଣ ହେଇଛି, କିନ୍ତୁ ବର୍ତ୍ତମାନ କାମ କମ୍ପ୍ଲିଟ୍ ନ ହେଇ ଅଧୁରାରେ ପଡ଼ିଛି। ଯେତେବେଳେ ଏ ଖବରକୁ ଆମ ଫୋକସ୍ ପ୍ଲସ୍ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ସେ ଜାଗାରେ ପହଞ୍ଚିଥିଲା, ସେଠିକାର ଠିକାଦାର ମାନେ, ଯେଉଁମାନେ କି ପେଟି କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ସିଧାସଳଖ ଆମ କ୍ୟାମେରାକୁ ଦେଖିକି ଆମକୁ, ଆମ ପ୍ରତିନିଧିକି ଘେରି ରଖିଥିଲେ। କିନ୍ତୁ ସିଧାସଳଖ ମଧ୍ୟ ଧମକ ଦେଇଛନ୍ତି ଯେ କୁନିଦା ପଞ୍ଚାୟତରେ କ'ଣ ପାଇଁ ବୁଲୁଛ ଏବଂ କୁନିଦା ପଞ୍ଚାୟତଟା ବୁଲିବା ପାଇଁ କ'ଣ ଠିକା ନେଇଛ? ଆମେ ତାଙ୍କୁ ହିଁ ପ୍ରଶ୍ନ କରୁଛୁ। ଯେତେବେଳେ ମାଳ ମାଳ ଅଭିଯୋଗ ଆସୁଛି ସେଇ କୁନିଦା ପଞ୍ଚାୟତରୁ, ସେଇ କୁନିଦା ପଞ୍ଚାୟତର କେଉଁଭଳି ଭାବରେ ତପ ଦେଖିପାରୁଥିବେ, କେଉଁଭଳି ଭାବରେ ସେଇ ସ୍କୁଲ ବିଦ୍ୟାଳୟ ମଧ୍ୟରେ ବି ମଧ୍ୟ କେଉଁଭଳି ଅଙ୍ଗନବାଡ଼ି କେନ୍ଦ୍ରଟି ଆଜି 2 ବର୍ଷ ହୋଇଗଲାଣି ମଧ୍ୟ କାମ କମ୍ପ୍ଲିଟ୍ ହେଇପାରୁନାହିଁ। ଏଠି ମଧ୍ୟ କୌଣସି ପ୍ରକାର ଆମେ ଏଠି ସିଧାସଳଖ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଦାୟୀ ଦେବା, କାରଣ କୋଉଠି ନା କୋଉଠି ତାଙ୍କ ଅବହେଳା ଯୋଗୁଁ ଆଜି ସେଇ ଅଙ୍ଗନବାଡ଼ି କେନ୍ଦ୍ରଟି ଅଧୁରା ହେଇକି ପଡ଼ିଛି। ଏବଂ ଏଠି କହି ରଖୁଛୁ, ଯେଉଁ ଶିଶୁମାନେ ଯାହାକି ଶିକ୍ଷାଦାନ ଯେଉଁଠୁ ଆରମ୍ଭ ହୁଏ, ସେଠି କେଉଁଭଳି ଭାବରେ ଶିକ୍ଷାଦାନକୁ ଲୋପ କରାଯାଉଛି ଦେଖିପାରୁଥିବେ। କାରଣ ଏଠି ଆମେ ମଧ୍ୟ ବୁଝିଥିଲୁ, ଯାହାକି ସେଇ ଠିକାଦାର ମାନେ କହୁଥିଲେ ଏଠି କ୍ଲାସ୍ ହେଇପାରୁନି, ସରକାରୀ ସ୍କୁଲରେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରର କ୍ଲାସ୍ ହେଉଛି। ଇଏ ବଡ଼ ଲଜ୍ଜାର କଥା କହିବାକୁ ପଡୁଛି। କାରଣ ଯେତେବେଳେ ଏଠି ଖଣି ମନ୍ତ୍ରୀ ବାହା ବାହା ନେଉଛନ୍ତି, ବିକାଶର ଡିମ୍ ଡିମ୍ ଡିଣ୍ଡିମ ବାଡ଼ଉଛନ୍ତି, ଗୋଟେ ଦିନରେ ଭୁବନରେ 108 ବିକାଶ ପ୍ରକଳ୍ପକୁ ଶୁଭ ଆରମ୍ଭ ଦେଉଛନ୍ତି, ଯେତେବେଳେ ସେଇ କୁନିଦା ପଞ୍ଚାୟତରେ ବି ମଧ୍ୟ ଅନେକ ଅନେକ ଉନ୍ନତି ଧାରଣର କାମ କରିବେ ବୋଲି ଯେଉଁ କ୍ୟାମେରା ଆଗରେ ମିଛ ବାହା ବାହା ନେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାହା ଏଠି ସିଧାସଳଖ ଜଳନ୍ତି ଉଦାହରଣ ଆମେ ଦେଖାଉଛୁ, କେଉଁଭଳି ଭାବରେ ଏଠି କଣ୍ଟ୍ରାକ୍ଟର, ଠିକାଦାର ଏବଂ ଭୁବନ ବ୍ଲକ ପ୍ରଶାସନ ଅଧିକାରୀଙ୍କର ରାଧେ ରାଧେ କରିକି ଅଧେ ଅଧେ କରି ବାଣ୍ଟି ଖାଉଛନ୍ତି। କାରଣ ଆମେ ଏଇଥିପାଇଁ ଏଇ କଥା କହିବାକୁ ବାଧ୍ୟ ହେଉଛୁ, 2 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେଲା ପରେ ବି କାହିଁକି ସେ କାମ କମ୍ପ୍ଲିଟ୍ ହେଇନି, କାହିଁକି ତା ଉପରେ ତଦାରଖ ହେଇନି? ଯେତେବେଳେ ଏ ଖବରକୁ ପ୍ରସାରଣ କରିବା ପାଇଁ ଆମେ ଯେତେବେଳେ ସେ ଜାଗାରେ ପହଞ୍ଚୁଛୁ, କାହିଁକି ଆମକୁ ଧମକ ଦିଆଯାଉଛି ଏବଂ କାହିଁକି ଆମକୁ ସିଧାସଳଖ ହତ୍ୟାର ଧମକ ଦେଉଛନ୍ତି, ଅନେକ ପ୍ରକାରର ଗାଳିଗୁଲଜ ଦେଉଛନ୍ତି? କିନ୍ତୁ ସେ ଗାଳିଗୁଲଜକୁ, ସେ ଧମକକୁ କୌଣସି ପ୍ରକାରରେ ଆମେ ଖାତିର କରୁନୁ। ତୁମେ ଯେତେ ଦୁର୍ନୀତି କରିଛ, ଯେତେ ପ୍ରଶାସନ ଅଧିକାରୀଙ୍କ ହାତରେ ରଖି ଦୁର୍ନୀତି କରିଚାଲୁଛ, ଆମେ ତାକୁ ଦେଖେଇବୁ। ଏବଂ ଏ ଯାହାକି ଭୁବନ ବିଡ଼ିଓ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, 2022-23 ମସିହାରେ କେଉଁଭଳି ଭାବରେ ଏଇ ଆମେ ଦେଖାଉଛୁ, ବ୍ୟାକରେ 1300 କୋଟି ଖର୍ଚ୍ଚ ହେଇପାରୁଛି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରଟି ନିର୍ମାଣ ହେଇପାରୁନି। 5 ଲକ୍ଷ ଟଙ୍କାରେ ପଇସା ଟଙ୍କା ଆସିପାରୁନି ଭୁବନ ବ୍ଲକକୁ, କୁନିଦା ପଞ୍ଚାୟତକୁ ସେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ପଇସା ଯାଇପାରୁନି ବୋଲି ଯାହାକି ବିଡ଼ିଓ କହିଛନ୍ତି। ଇଏ ଆମେ କହୁନୁ, ଇଏ ସେଇ ଭୁବନ ବିଡ଼ିଓ କହିଛନ୍ତି। ଦେଖାଯାଉ ଏ ଖବର ପ୍ରସାରଣ ପରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଏ ପ୍ରତି ଗ୍ରହଣ କରୁଛନ୍ତି ନା ଆକୁ ଦେଖି ନୀରବତା ରକ୍ଷା କରୁଛନ୍ତି, ତାହା ହିଁ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।